କାଇଁ?
ହ୍ୟାଲୋ ଗାଇସ୍, ଆମେ ଆଜି ଆସିଛୁ ରାମ
ଲିଙ୍ଗେଶ୍ୱର ପାର୍କ। ସୋ ଆମେ
ପାର୍କ ମାନେ ଆପଣ କଣ ଜାଣିଛନ୍ତି? ଆପଣ ତ ଆସିନଥିବେ।
ଆଉ ଏଇଠି ଦେଖନ୍ତୁ, ଲାଇଟିଂ ଲାଇଟିଂ।
ମାଛ ତ ଆପଣ କେବେ ଦେଖି ହିଁ ନଥିବେ।
ଏଇଠି ସବୁ ରଙ୍ଗୀନ ରଙ୍ଗୀନ ମାଛ ଅଛନ୍ତି। ଦେଖନ୍ତୁ, ପାଣିରେ ଖେଳୁଛି କଉ।
କଲ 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 କଲ, ପାଣିରେ ଖେଳୁଛି କଉ, କଲ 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 କଲ। ଆପଣ ତ ଦେଖି ନଥିବେ।
ଚାରିଆଡ଼େ ମାଛ, ମଛଲି ଜଲ କି ରାନୀ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Payal Daily Lifestyle and Cooking. ଆପଣ ତ ସର୍ଟ ଭିଡ଼ିଓରେ ଦେଖିଥିବେ ଆମେ କୁଆଡ଼େ ଆସିଛୁ। ତ ଫ୍ରେଣ୍ଡ, ଏବେ ବାଜିଲାଣି ବୋଧେ 9ଟା। ମାନେ କେହି ଉଠିନୁ, ଜଷ୍ଟ ଏବେ ଉଠିଲୁ। ଦେଖନ୍ତୁ ଫ୍ରେଣ୍ଡ, ସବୁ ଭିକାରୀ ଭଳିଆ ଏଠି ବସିଛି। ଆଉ ଆମର ମୁଖ୍ୟ ବିଷୟବସ୍ତୁ ହେଉଛି ଆଜି କ'ଣ ରୋଷେଇ ହେବ। ତ ଆମେ ତ ଆମର କବାଟ ବି ଏପର୍ଯ୍ୟନ୍ତ ଖୋଲା ହେଇନି। ତ ଚାଲନ୍ତୁ ଦେଖିବା ଆଣ୍ଟି ଉଠିଲେଣି କି ନାହିଁ, କ'ଣ କରୁଛନ୍ତି, ଆଉ ଆଜି ଆମେ କ'ଣ ଖାଇବା, ଆଉ ଆଜି ଆମେ କୁଆଡ଼େ ବୁଲିବାକୁ ଯିବା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ନିଶ୍ଚିନ୍ତ ଜାଣିପାରିବେ। ମୁଁ କାହିଁକି ଆଗୁଆ କହିବି? ତ ଫ୍ରେଣ୍ଡ, କଣ୍ଟିନ୍ୟୁ ହେଇକି ଥାଆନ୍ତୁ, ଦେଖିବେ। ଆଉ ତ ଫ୍ରେଣ୍ଡ, ମୁଁ ବସିକି ଭାବୁଥିଲି, ପଳେଇ ଆସିଲା ଏଠି ମିଶ୍ରି ପାଣିକୁ ଚିଆ ସିଡ଼୍। ପୁରା ଦିନ ସାରା ବୁଲାବୁଲି କରୁଛେ, ଖାଇବା ପିଇବା କିଛି ବି ଠିକ୍ ରହୁନି। ସେଥିପାଇଁ ସକାଳୁ ସକାଳୁ ଆଣ୍ଟି ଆମକୁ ଦେଇ ସାରିଲେଣି ପେଟ ଥଣ୍ଡା କରିବା ପାଇଁ। ତ ଆଜି ସକାଳୁ ତ ପୁରା ହେଲ୍ଦି ହେଲ୍ଦି ନା ହେଲ୍ଦି ଚାଲିଛି, ଦେଖିବା। ଚିୟର୍ସ। ଆପଣ ବି ସକାଳୁ ଉଠିକି ପିଅନ୍ତୁ, ଖରାଦିନଟା ଯେହେତୁ ଚାଲିଛି, ଆପଣଙ୍କ ପେଟ ବି ଥଣ୍ଡା ରହିବ। ତାପରେ ମାଣ୍ଡିଆ ଜାଉଟା ଖାଇବେ। ଫ୍ରେଣ୍ଡ, ଫାଇନାଲି ମୁଁ ଗାଧୋଇ ପାଧୋଇ ପଳେଇ ଆସିଲିଣି। ଆଉ ଏ ମୋ ହାତରେ ଅଛି ଦେଖନ୍ତୁ ମାଣ୍ଡିଆ ଯାଉ। ଆଣ୍ଟି ପୁରା ମୋ ପଛରେ ହାତ ଧୋଇକି ପଡ଼ିଯାଇଛନ୍ତି।
ମୋ ପେଟଟା କେମିତି ଭଲ ହେବ।
ତ ଫ୍ରେଣ୍ଡ, ମୋର ତ ପ୍ରାୟ ଟାଇମ୍ ଦେହ ଖରାପ ହୁଏ, ତ ସେଥିପାଇଁ ମୋର କାଲିଠାରୁ ଲୁଜ୍ ମୋସନ୍ ଷ୍ଟାର୍ଟ ହେଇଯାଇଛି। ତ ଆଣ୍ଟି ପୁରା ସକାଳୁ ମୋ ପେଟଟାକୁ କେମିତି ଥଣ୍ଡା କରିବେ ବୋଲିକି ସେଇ କାମରେ ଲାଗି ପଡ଼ିଛନ୍ତି।
ମାଣ୍ଡିଆ ଯାଉ ଖାଇସାରିଲା ଟିକେ ସମୟ ପରେ ପୁଣି ଆଣ୍ଟି ନେଇ ଆସିଲେ ଚକୁଳି ପିଠାକୁ ଚଟନି। ଆଉ ଏଠି ହେଉଛି ଶାଗୁର ଗୋଟେ ବଢ଼ିଆ ରେସିପିଟେ ଥିଲା, କ୍ଷୀରି ଭଳିଆ। ପୁରା ସତରେ ଏତେ ଟେଷ୍ଟି ଖାଇବା ଆଣ୍ଟି ବନାଉଛନ୍ତି, ପୁରା ମନ ଖୁସି ହେଇଗଲା। ତାପରେ ଖୁସି ହେଇକି ଶ୍ରେୟାର ମୋର ବାହାରି ପଡ଼ିଲୁ ଯିବା ପାଇଁ ମାର୍କେଟ, କ'ଣ ଟିକେ ନନଭେଜ୍ ଯାଇକି ଧରିକି ଆସିବୁ ବୋଲି। ତ ଫ୍ରେଣ୍ଡ, ମୁଁ ପୁରା ଭ୍ୟୁକୁ ଏନ୍ଜୟ କରି କରି ଯାଉଥିଲି। ଟିକେ ଟିପେ ଟିପି ବର୍ଷା ମଧ୍ୟ ପଡ଼ୁଥିଲା। ୱାଓ, ବଢ଼ିଆ ଲାଗିଲା। ତ ଚାଲନ୍ତୁ ଏବେ ଦେଖିବା କ'ଣ ସବୁ ଆମେ ନେଇକି ଆସୁଛେ। ତ ଫ୍ରେଣ୍ଡ, ଆମେ ଡାଇରେକ୍ଟ ଯାଇକି ପହଞ୍ଚିଗଲୁ ମାଛ ଆଉ ଚିକେନ୍ ମାର୍କେଟରେ। ଦେଖନ୍ତୁ ଫ୍ରେଣ୍ଡ, କେତେ ସାରା ମାଛ ଦୋକାନ ଏଠି ସବୁ ପଡ଼ିଥିଲା। ଗୋଟେ ଦୋକାନକୁ ଯାଇକି ଭଲ ମାଛ ଦେଖିକି କିଣିଦେଲୁ। ଦେଖନ୍ତୁ ଫ୍ରେଣ୍ଡ, ଏଠି ଆମର ମାଛ ଚାଲିଛି ଓଜନ। ମୁଁ ଏପଟେ ମାଛ କିଣିବା ବେଳେ ସେପଟେ ଯାଇକି ଶ୍ରିୟା ଚିକେନ୍ କିଣି ସାରିଲାଣି। ତ ଆମେ ଏବେ ଯାଉଛୁ ଘରକୁ, କାରଣ ଆମର ସରିଗଲା ସପିଂ। ଆଉ ବାଟରୁ କିଛି ପିଆଜ ହରିକା ମଧ୍ୟ କିଣିବାର ଥିଲା, ତାକୁ ମଧ୍ୟ କିଣିଦେଇକି ଚାଲିଲୁ।
ଭଉଣୀ, ଏଠି କ'ଣ ଚାଲିଛି? ବା, ତମ ଡ୍ରେସ୍ କମ୍ବିନେସନ୍ ତ ପୁରା ଆଉଟଷ୍ଟାଣ୍ଡିଂ। ଏଠି ପ୍ରକୃତରେ ଆପଣ କ'ଣ ଚାଲିଛି ଟିକେ ଦେଖେଇଲେ, ଆପଣ ମୁହଁ ଟିକେ ଦେଖାନ୍ତୁ, ସୁନ୍ଦର ବଦନ। କ'ଣ ହେଇଛି?
କିଛି ହେଇନି, ହେଇଥାନ୍ତା ଯେ ଆଉ କହିପାରିବିନି।
ଆଉ ଆମେ ମାର୍କେଟିଂ କରିକି ଆସିକି ଆମ ଶ୍ରିୟା ଏଠି ବନଉଛି ମାଛ ଭଜା ସହିତ ଚିକେନ୍ ତରକାରୀ। କିଏ ଖାଇବ? ଜଲ୍ଦି ଆସ।
ଏତେ ଟେଷ୍ଟି ସ୍ମେଲ୍ ଆସୁଥିଲା ଯେ କୁହନ୍ତୁନି, ମୁଁ ଆଉ ରହିପାରିଲିନି। ସେଥିପାଇଁ ମାଛ ଭଜାକୁ ଚିକେନ୍ କଷା ପୁରା ଖାଉଛି। ୱାଓ, ସିରିୟସଲି ପୁରା ଡିଲିସିୟସ୍। ମୋର ଆଉ ବାବୁର ମିଶିକି ଖାଇଦେଲୁ।
ଫ୍ରେଣ୍ଡ, ଆମେ ସମସ୍ତେ ଆସିକି ବସିଗଲୁ ଖାଇବା ପାଇଁ। ତ ଫ୍ରେଣ୍ଡ, ଫାଇନାଲି ଆମର ଟେଷ୍ଟି ଟେଷ୍ଟି ଲଞ୍ଚ ପୁରାପୁରି ହେଇଗଲା ରେଡ଼ି। ଦେଖନ୍ତୁ ଫ୍ରେଣ୍ଡ, ଏଠି ଆମର ମାଛର ଗୋଟେ ଫ୍ରାଏ ବନେଇଛି।
ୱାଓ, ଡିଲିସିୟସ୍ ଦେଖାଯାଉଛି। ୱାଓ, ଚିକେନ୍ ତ ଏତେ ଟେଷ୍ଟି ଦେଖାଯାଉଛି ଯେ କୁହନ୍ତୁନି। ତା ସହିତ ଆମ୍ବ। ଆଉ ଏଠି ଆମ ବାବୁ ବି ଖାଇସାରିଲାଣି।
ଫ୍ରେଣ୍ଡ, ଖାଇ ପିଇ ସାରି 4ଟା 5ଟା ବେଳକୁ ସମସ୍ତେ ପୁରା ରେଡ଼ି ହେଇକି ବାହାରି ପଡ଼ିଲୁ ଯିବା ପାଇଁ ଟିକେ ମାର୍କେଟିଂ କରିବା ପାଇଁ। ତ ଫ୍ରେଣ୍ଡ, ଆମ ଭୁବନେଶ୍ୱରରେ ଯେମିତି ମାର୍କେଟ ବିଲ୍ଡିଂ ଅଛି, ତ ସେମିତି ବ୍ରହ୍ମପୁରରେ ଅନ୍ନପୂର୍ଣ୍ଣା ମାର୍କେଟ। ତ ଫ୍ରେଣ୍ଡ, ସମସ୍ତେ ରେଡ଼ି ହେଇକି ପୁରା ବାହାରି ପଡ଼ିଲୁ। ଚାଲନ୍ତୁ ଯିବା, କ'ଣ ସବୁ ଜିନିଷ ସେଠି ମିଳୁଛି ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ତ ଫ୍ରେଣ୍ଡ, ମାର୍କେଟଟା ତ ବହୁତ ହି ବଡ଼ ଥିଲା। ତ ଚାଲନ୍ତୁ, ଏଇଠି ତ ମାର୍କେଟଟା ଷ୍ଟାର୍ଟ ହେଲା। ତ ଫ୍ରେଣ୍ଡ, ଫାଷ୍ଟ ମଲ୍ ବଗେରା ସବୁ ପଡ଼ିଥିଲା। ତାପରେ ସାଇଡ଼୍ ମାନଙ୍କରେ ବହୁତ ସାରା ଦୋକାନ ପଡ଼ିଥିଲା କିଣାବିକାର, ଯେମିତି କୁର୍ତ୍ତୀ ହେଇଗଲା, ନାଇଟି ହେଇଗଲା, ଛୋଟ ପିଲାଙ୍କ ଡ୍ରେସ୍, ପୁଅ ପିଲାଙ୍କ ଡ୍ରେସ୍, ଷ୍ଟେସନାରୀ ଦୋକାନ, ସବୁ ଜିନିଷ ପୁରା ଥିଲା। ତ ଚାଲନ୍ତୁ ଏବେ ଯିବା, କ'ଣ କ'ଣ ସବୁ ମିଳୁଛି ଭଲସେ ଅବଜର୍ଭ କରିବା, ଯାହା ଭଲ ଲାଗିବ କିଣିବା। ଫ୍ରେଣ୍ଡ, ବ୍ରହ୍ମପୁର ପାଟ ଦେଖିବା ପାଇଁ ଆମେ ଟିକେ ପହଞ୍ଚି ଯାଇଥିଲୁ ଗୋଟେ ଶାଢ଼ୀ ସପ୍ରେ। ତ ଫ୍ରେଣ୍ଡ, କ'ଣ କରିବି, ଆପଣମାନଙ୍କୁ ବି ଦେଖେଇଥାନ୍ତି କେତେ ଭଲ ଭଲ ଶାଢ଼ୀ ମିଳୁଛି, ହେଲେ ସେଠି କ୍ୟାମେରା ଆଉ ଫଟୋ ପୁରାପୁରି ବନ୍ଦ ଥିଲା। ତ ଫ୍ରେଣ୍ଡ, ଆପଣ ବାହାରୁ ହିଁ ଦେଖିଦିଅନ୍ତୁ ଡେମୋ ସେକ୍ସନ୍ ଯେତିକି ସାରା ଥୁଆ ହେଇଛି। ନେକ୍ସଟ ଆମେ ଆସିକି ପହଞ୍ଚି ଯାଇଥିଲୁ ଗୋଟେ ନାଇଟି ସପ୍ରେ। ତ ଫ୍ରେଣ୍ଡ, ଏଠି ନାଇଟିର ସେଲ୍ ଲାଗିଥିଲା। ଆପଣମାନେ ବିଶ୍ୱାସ କରିବେନି, ଏଠି 100 ଟଙ୍କାରେ ମିଳୁଥିଲା ନାଇଟି। ତ ଫ୍ରେଣ୍ଡ, ଚିନୁ ଏଠି ଦେଖାଉଛି, ଜାଣିପାରୁଥିବେ କେତେ ବଢ଼ିଆ କଟନର ନାଇଟି ଅଛି, ମୋଟା ଲୋକ ମଧ୍ୟ ପିନ୍ଧିପାରିବେ। ତାପରେ ନେକ୍ସଟ ଆମେ ପଳେଇ ଆସିଲୁ ସ୍ମାର୍ଟ ବଜାରକୁ। ତ ଫ୍ରେଣ୍ଡ, ଏଠି ବହୁତ ସାରା ଜିନିଷରେ ସେଲ୍ ଲାଗିଥିଲା, ଡ୍ରେସ୍ରୁ ଆରମ୍ଭ କରିକି କିଡ଼୍ ସେକ୍ସନ୍ ପର୍ଯ୍ୟନ୍ତ, ଓମେନ୍ସ, ମେନ୍, ଶାଢ଼ୀ ସବୁଥିରେ ବହୁତ ଭଲ ଭଲ ଅଫର୍ ଥିଲା। ଆଉ ଯେହେତୁ ଏବେ ରଜ ଆସୁଛି, ତ ବହୁତ ବଢ଼ିଆ ବଢ଼ିଆ ଜିନିଷ ମିଳୁଥିଲା। ତାପରେ ଯାହା ଭଲ ଲାଗିଲା କିଛି କିଣାକିଣି କରି ପଳେଇ ଆସିଲୁ ପିଇବା ପାଇଁ ଆମେ ଟିକେ ଟିକେ ଲସି। ତ ଫ୍ରେଣ୍ଡ, ସମସ୍ତେ ମିଶିକି ଲସି ପିଇଦେଲୁ। ତ ଫ୍ରେଣ୍ଡ, ତାପରେ ଚାଲିଲୁ, ପେଟ ତ ଥଣ୍ଡା ହେଇଗଲା ନା, ତ ଏବେ ଟିକେ ମାହୋଲକୁ ଗରମ କରିବା ପାଇଁ ଆମେ ଯାଇକି ପହଞ୍ଚି ଯାଇଥିଲୁ ରାମଲିଙ୍ଗେଶ୍ୱର ପାର୍କରେ। ତ ଫ୍ରେଣ୍ଡ, ପାର୍କଟା ତ ବାହାରୁ ବହୁତ ହି ସୁନ୍ଦର ଲାଗୁଥିଲା। ତ ଫ୍ରେଣ୍ଡ, ପ୍ରଥମେ ଯାଇକି ଆମେ ଟିକେଟ୍ କରିଦେଲୁ, ତାପରେ ଏଣ୍ଟ୍ରି କଲୁ ଭିତରକୁ। ସିରିୟସଲି, ବାହାରୁ ତ ଲାଗୁଥିଲା ପାର୍କଟା ଛୋଟ ହେଇଥିବ ବୋଲି, କିନ୍ତୁ ଭିତରୁ ଯାଇକି ଦେଖ ତ ପାର୍କଟା ଏତେ ସୁନ୍ଦର ହେଇଥିଲା, ସିରିୟସଲି ୱାଓ। ତ ଆପଣମାନେ ବି ନିଜେ ଦେଖନ୍ତୁ, ଜାଣିପାରିବେ ମୁଁ ସତ କହୁଛି କି ମିଛ।
ହ୍ୟାଲୋ ଗାଇସ୍, ଆମେ ଆଜି ଆସିଛୁ ରାମ
ଲିଙ୍ଗେଶ୍ୱର ପାର୍କ। ସୋ ଆମେ
ପାର୍କ ମାନେ ଆପଣ କ'ଣ ଜାଣିଛନ୍ତି? ଆପଣ ତ ଆସିନଥିବେ। ଆଉ ଏଇଠି ଦେଖନ୍ତୁ ମାଛ।
ଆଉ ଏଇଠି ଦେଖନ୍ତୁ ଲାଇଟିଂ ଲାଇଟିଂ।
ମାଛ ତ ଆପଣ କେବେ ଦେଖି ହିଁ ନଥିବେ।
ଏଇଠି ସବୁ ରଙ୍ଗୀନ ରଙ୍ଗୀନ ମାଛ ଅଛନ୍ତି। ଦେଖନ୍ତୁ, ପାଣିରେ ଖେଳୁଛି କଉ।
କଲ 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 କଲ। ପାଣିରେ ଖେଳୁଛି କଉ, କଲ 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 କଲ। ଆପଣ ତ ଦେଖି ନଥିବେ, ଦେଖିଦିଅନ୍ତୁ ଟିକେ।
ଚାରିଆଡ଼େ ମାଛ ମଛଲି।
ସିରିୟସଲି, ଏଠି ଇଭିନିଂର ଭ୍ୟୁ ଏତେ ସୁନ୍ଦର ଥିଲା ଯେ ଇମାଜିନ୍ ବି ମୁଁ କରିପାରୁନି। ତ ଫ୍ରେଣ୍ଡ, ପୁରା ଚାରିଆଡ଼େ ସୁଇମିଂ ପୁଲ୍ ଥିଲା ଆଉ ମଝିରେ ଥିଲେ ମହାଦେବ ଆଉ ଲାଇଟ୍ ବଗେରା ବି ଲାଗିଥିଲା। ତ ଏଠି ଫ୍ରେଣ୍ଡ, ଗୀତ ମଧ୍ୟ ବୋଲିବା ପାଇଁ ସିଙ୍ଗର ଆସିଥିଲେ। ସମସ୍ତେ ପୁରା ତାଙ୍କୁ ଘେରେଇକି ବସିଛନ୍ତି। ଅଡ଼ିଏନ୍ସ ଯାହା ଡିମାଣ୍ଡ କରିବେ, ସିଙ୍ଗର ସେଇଟାକୁ ଗାଇବେ। ତ ଫ୍ରେଣ୍ଡ, ବୁଲାବୁଲି କରିସାରିକି ପଳେଇ ଆସିଲୁ ଏବେ ଟିକେ ପେଟ ପୂଜା କରିବା ପାଇଁ। ତ ଫ୍ରେଣ୍ଡ, ଗୋଟେ ଫାଷ୍ଟଫୁଡ଼୍ ଦୋକାନକୁ ପଳେଇ ଆସିଲୁ ଟେଷ୍ଟି ଟେଷ୍ଟି ଖାଇବା ପାଇଁ ରୋଲ୍। ତ ରୋଲ୍ଟା ତ ପୁରା ଟେଷ୍ଟି ଥିଲା। ଆପଣମାନେ ତ ଖାଇନଥିବେ, ମୁଁ ଖାଉଛି, ଆପଣମାନେ ଦେଖିଦିଅନ୍ତୁ। ସରି ଫ୍ରେଣ୍ଡ, ରାଗିଲେ କି, ମୁଁ ପରା ମଜାକ କରୁଛି। ତ ଫ୍ରେଣ୍ଡ, ବୁଲି ବାଲିକି ଆସିକି ମୁଁ ପୁରା ହେଇଗଲିଣି ବହୁତ ହି ଟାୟାର୍ଡ଼। ଆସିକି ଡ୍ରେସ୍ ଚେଞ୍ଜ କରିସାରିଲିଣି, ଯାଉଛି ଏବେ ରେଷ୍ଟ ନେବି। ଆପଣମାନେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରହିଲି।